Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପାଗ ଆଜି ବାହାରେ ଦେଖନ୍ତୁ, କେଡ଼େ ସୁନ୍ଦର ପାଗ ହେଇଛି। କାଲି ବି ଏଇଭଳିଆ ପାଗ କରିଥିଲା, କିନ୍ତୁ ଦ୍ୱିପହରୁ ବର୍ଷା ଛେଚି ଦେଇଗଲା। ବଟ୍ ଆଜି ଯାହା ହଉ ବଢ଼ିଆ ପାଗ କରିଛି ସକାଳୁ। ତ ସେ ପାଗ ଦେଖିକି ମୋର ଇଚ୍ଛା ହେଲା, ମୁଁ କହିଲି, ବାହାରୁଥିଲି ଆକ୍ଚୁଆଲି ଯିବି ମାଛ ଆଣିବା ପାଇଁ। ଭୂମି ସ୍କୁଲ ପଳେଇଲାଣି। ତ ଆଜି ତ ମଙ୍ଗଳବାର, ଆମର ଏଠି ପାଖରେ ମାଛ ମିଳିବନି, ମିଳିବ ଯାଇକିରି ପୁରୀ କେନାଲ ବସଷ୍ଟାଣ୍ଡ ପାଖରେ। ତ ସେଠୁ ମୁଁ ଭାବିଲି ସେଠିକି ଯିବା, ମାଛ ନେଇକି ଆସିବା। ଆଉ ମ୍ୟାକ୍ସି, ତୋତେ ଏବେ ବୁଲେଇ ନେବିନି, ଏବେ ନେବାର ନାହିଁ, ଏବେ ନେବାର ନାହିଁ, ଆଉ ଟିକେ ପରେ, ଆଉ ଟିକେ ପରେ ଯା। ତ ଭାବିଥିଲି ଯିବି ଗାଡ଼ି ନେଇକି ମାଛ ଆଣିବା ପାଇଁ। ତାପରେ ମୁଁ ଚିନ୍ତା କଲି, ପାଗଟା ବଢ଼ିଆ ଦେଇଛି, ତ ଚାଲ ଚାଲି ଚାଲିକି ଯିବା, ଚାଲିକି ଯିବା। ୱାକ୍ କଲେ ଷ୍ଟେପ୍ କାଉଣ୍ଟ ବି କମ୍ପ୍ଲିଟ୍ ହେଇଯିବ ଆଉ ମାଛ ଆଣିବା ବି ହେଇଯିବ। ତ ସେଇଆ ଚିନ୍ତା କଲି। ଆକ୍ଚୁଆଲି ମୋର ଆଜି ଅଫିସ୍ ବି ଲେଟ୍ରେ ବାହାରିକି ଯିବାର ଅଛି, ଆରାଉଣ୍ଡ 11 ଓ କ୍ଲକ୍ ମୁଁ ବାହାରିବି ଆଜି ଲେଟ୍ରେ, କାହିଁକିନା ଆସନ୍ତା 2 ଦିନ ମୋର ବେଶୀ କିଛି କାମ ନାହିଁ, ଓନ୍ଲି ଫର୍ ଫଲୋ। ତ ସେଥିପାଇଁ ମୁଁ କହିଲି ଚାଲ, ଟାଇମ୍ ତ ଅଛି, ଘଣ୍ଟାଟେ ଲାଗିବ, ଯିବା, ଚାଲି ଚାଲିକି ଯିବା, ମଜା ଲାଗିବ। ଆଉ ସୋ ସେଇଆ ଚିନ୍ତା କରିକି ବାହାରିଲି, ଚାଲ ଯିବା ୱାକ୍ରେ। ଟାଇମ୍ ହେଇଗଲାଣି 8ଟା। ୱାକ୍ କରିବା ଟାଇମ୍ ତ ନୁହଁ, ବଟ୍ ଆଜି ମୌସମ ଯେଉଁଭଳିଆ ହେଇଛି ନା, ଆରାମସେ ଗଲେ ବାଧିବନି। ତ ଚାଲ ଯିବା ଆଉ ବାହାରିବା ଆଉ। ତ ଟୋଟାଲ 8276 ଷ୍ଟେପ୍ ଆଜି ହେଇଗଲା ଏଇଠୁ, 413 କ୍ୟାଲୋରି ବର୍ନ ହେଇଗଲା, ମଜା ଆସିଗଲା। ତ ଭାଇ, ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା, ପୂଜା ସରିଗଲା, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟଟା ଆଜି ମୋର ଟିକେ ୟୁନିକ୍। ୟୁନିକ୍ ମାନେ କ'ଣ? କାଲି ବନ୍ଧାକୋବି ତରକାରୀ ହେଇଥିଲା, ଆପଣମାନେ ଦେଖି, ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିଲେ ସେମାନେ ଦେଖିଥିବେ। କାଲି ମୁଁ ଲଞ୍ଚ କରିନଥିଲି ଘରେ, ମାନେ ମୁଁ ଘରେ ଋତୁ କହିକି ଯାଇଥିଲି ମୁଁ ଲଞ୍ଚ କରିବି, କିନ୍ତୁ ଲଞ୍ଚ କରିନଥିଲି, ମୁଁ ଆସିପାରିଲିନି, ବାହାରେ ଖାଇଦେଲି। ତ ବହୁତ ଗୁଡ଼ିଏ ବଳିଗଲା, ତ ରାତିରେ ଯାହା ମୁଁ ଅଳ୍ପ ଟିକେ ଖାଇଥିଲି। ତ ସେଇ ଯେଉଁ ବନ୍ଧାକୋବି ଅଛି, ତା ଦେହରେ ଗୋଟେ ମିକ୍ସ ବନା ହେବ, ହେଲା। ମିକ୍ସ କ'ଣ? ସେ ବନ୍ଧାକୋବି ତରକାରୀ ପାଖାପାଖି 50 ଗ୍ରାମ୍ସ ଭଳିଆ, ତା ଦେହରେ 4ଟା ଅଣ୍ଡା ମିକ୍ସ କରାହେବ, ହେଲା। ହାଲକା ଟିକେ ତେଲ ଦିଆହେବ ଆଉ ମିକ୍ସ କରାହେଇକିରି ତାକୁ ଖିଆ ହେବ। ତ ସେଥିରେ କ'ଣ ହେବ? କାର୍ବସ୍ ଆଉ ଫାଇବରଟା ବନ୍ଧାକୋବିରୁ ମିଳିଯିବ, ପ୍ରୋଟିନ୍ ଏଗ୍ସରୁ ମିଳିଯିବ, ତ ଗୋଟେ କମ୍ପ୍ଲିଟ୍ ମିଲ୍ ହେଇଯିବ ମୋର ସେଇଟା। ତ ଚାଲ ବନେଇବା ମିକ୍ସଚର୍। ଗୋଟେ କେଉଁ ଶୋରେ ଗୋଟେ ସଲମାନ ଖାନ ବି ଏଇଟାକୁ କହିଥିଲା ଯେ ମୁଁ ଯେତେବେଳେ ଘରକୁ ଆସେ ସବୁ ଶୋଇପଡ଼ିଥାନ୍ତି, ଫ୍ରିଜରେ ଯାହା ଥାଏ ମୁଁ ତାକୁ ଆଣିକି ସବୁ ମିକ୍ସ ହେଇକି ଗରମ କରିକି ଅଣ୍ଡା ପକେଇକି ଖାଇଦିଏ। ତ ସେଇଟା ତା ନାଁ ଦେଇଥିଲା ମିକ୍ସଚର୍। ତ ଚାଲ ବନେଇବା। କଡ଼େଇ ଗରମ ହେଇଗଲାଣି, ଲଙ୍କାଟା ଖାଲି କାଟିକି ପକେଇକି କରିବା। ଆଉ ତା ଦେହରେ ଲଙ୍କାଟା ଦେବା, ଲଙ୍କାଟା ପୁରା ଫୁଟୁ, ତାପରେ ବାକି ଯାହା ପକେଇବା। ତ ବ୍ରେକଫାଷ୍ଟ ମୋର ହେଇକି ରେଡ଼ି, ପୁରା ପାଇପିଂ ହଟ୍ ଆଉ ନ୍ୟୁଟ୍ରିସିୟସ୍। ଚାଲ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଓକେ, ମେନ୍ ତ ସେଇଟା ନା। ମୁଁ ଅନେଷ୍ଟଲି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କେବେ ବନେଇଛି, ଆଗରୁ ମୁଁ କେବେ ଏଇଭଳିଆ ବନେଇନି। ତ ଚାଲ ଦେଖିବା ଟେଷ୍ଟ କରିକି କେମିତି ହେଇଛି। ବଢ଼ିଆ ହେଇଛି, ମସ୍ତ ହେଇଛି। ଓ ବନ୍ଧାକୋବିର ମସଲାଟା, ବନ୍ଧାକୋବି ତରକାରୀର ଯେଉଁ ମସଲାଟା ଖେଳ କରିଦେଇଛି ପୁରା। ତାପରେ ଆଉ କୌଣସି ମସଲା ପକାଇବା ଦରକାର ନାହିଁ। ଫ୍ୟାନ୍ଟା ଦେଇଦେବା, ବହୁତ ଗରମ ଅଛି। ବ୍ରେକଫାଷ୍ଟ ଫିନିଶ୍ କରିବା, କରିକି ବାହାରିବା ଆଉ। ତ ଭାଇ, ଟାଇମ୍ ହେଲାଣି ଆସିକି 2:30, ଆଉ ବର୍ତ୍ତମାନ ଲଞ୍ଚ କରିବା। ଲଞ୍ଚ ରେଡ଼ି ହେଇଗଲାଣି। ମୁଁ ଆଜି ଘରୁ କାମ କରୁଥିଲି, ବଟ୍ ଏବେ ଅଫିସ୍ ଯିବାକୁ ପଡ଼ିବ ମୋତେ। ତ ସେଇଥିପାଇଁ ମୁଁ କହିଲି ଏକାଥରେ ଲଞ୍ଚ କରିଦେଇକି ପଳେଇବା, ଆଉ ବାହାରେ ବି ଖାଇବାକୁ ପଡ଼ିବନି। ଭୂମି ଆଜି ସ୍କୁଲ ବି, ଭୂମିର ଆଜି ଇଚ୍ଛା ଥିଲା ମୁଁ ତାକୁ ବସ୍ରୁ ପିକଅପ୍ କରେ, ତ ସେଥିପାଇଁ ମୁଁ କହିଲି ତାହେଲେ ଠିକ୍ ଅଛି, ଏକାଥରେ ସବୁ କାମ ସାରି ଦେଇକିରି ତାପରେ ଯିବା। ଆଉ ଚାଲ, ଆଜି ଲଞ୍ଚରେ ରାଇସ୍, ମାଛ ଭାପା, ରୋହି ମାଛ ଭାପା। ଏଇଟା ହେଉଛି ଏଜ୍ ୟୁଜୁଆଲ୍ ବନ୍ଧାକୋବି ଯେଉଁଟା ସକାଳେ ଖିଆ ହେଇଥିଲା ସେଇଟା। ଆଉ ଏଇଟା ହେଉଛି ବାଇଗଣ ଟମାଟୋ ଭର୍ତ୍ତା, ଆଉ ଏଇଟା ହେଉଛି ଡାଲି। ତ ବେସିକାଲି ମୋର ଏଇଟା ହେଉଛି କାର୍ବସ୍ ଆଉ ଫାଇବର କଣ୍ଟେଣ୍ଟ, ଆଉ ଏଇଟା ହେଉଛି ପ୍ରୋଟିନ୍। ତ ଆଉ ରାଇସ୍ଟା ହେଉଛି କାର୍ବସ୍। ଗୋଟେ ଆଣିଛି ଟକିଂ ଟମ୍, ଯାହା ସିଏ କହୁଛି ଇଏ ସେଇଟାକୁ ଚିଲଉଛି। ଇଏ ସେଇଆକୁ ଦେଖ ଚଲେଇଛି 2 ଦିନ ହେଲାଣି। ସେ ପାପା ଡାକୁଛି, ଇଏ ତାକୁ ପାପା ପାପା ହେଉଛି। ତ ଚାଲ, ଲଞ୍ଚ କରିକି ଜଲ୍ଦି ଜଲ୍ଦି ବାହାରିବା ଅଫିସ୍। ତ ଭାଇ, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 8:30। ମୁଁ ଭାବିଥିଲି ଏଠୁ ମ୍ୟାକ୍ସ ଟୁ ମ୍ୟାକ୍ସ 6:30, 7ଟା ସୁଦ୍ଧା ବାହାରି ଯିବି, ତାପରେ ଜିମ୍ ଯିବି, ଜିମ୍ ଯାଇକି ଘରକୁ ଯିବି। ଜିମ୍ ବ୍ୟାଗ୍ ବି ନେଇକି ଆସିଥିଲି, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 8:30। ମୁଁ ଯଦି ବର୍ତ୍ତମାନ ଜିମ୍ ଯିବି, ଜିମ୍ ପହଞ୍ଚିଲା ବେଳକୁ 9:30, ଆଉ 10ଟା 10:15 ସୁଦ୍ଧା ଆମର ଜିମ୍ ବନ୍ଦ ହେଇଯାଏ। ତ ଯାଇକି ଆଉ ଜିମ୍ ଲାଭ ନାହିଁ। ଯାହା ହଉ, ଆଜି ଭଲ ହେଇଛି, ମୁଁ ସକାଳେ ପାଖାପାଖି 6 କିଲୋମିଟର ୱାକ୍ କରିଦେଇଥିଲି, ଯାହାଫଳରେ ମୋର ସେଇଟା କିଛି ମାତ୍ରାରେ ତ କମ୍ପେନସେଟ୍ ହେଇଯିବ। ତ ଚାଲ, ସିଧା ଘରକୁ ଯିବା। ଆଉ ଆଜି ଏତେ ମାତ୍ରାରେ ମାନେ ଫିଜିକାଲ ଷ୍ଟ୍ରେସ୍ ତ କିଛି ହେଇନି, ବଟ୍ ଏତେ ବ୍ରେନ୍ ଷ୍ଟର୍ମିଂ ହେଇଛି, ମାନେ ଆଉ କ'ଣ କହିବି, ମୋତେ ପୁରା ଟାୟାର୍ଡ ଲାଗିଲାଣି। ଯେତେବେଳେ ମାନେ ମଣିଷ ଫିଜିକାଲି ନୁହଁ, ମୁଁ ଆଜି ମେଣ୍ଟାଲି ଷ୍ଟ୍ରେସ୍ଡ। ଆଉ ଏଇଆ ହିଁ ହୁଏ ସେଲ୍ସରେ, କ୍ଲୋଜିଂ ବେଳେ ଏହା ହିଁ ହୁଏ। ଗୋଟେ ଗୋଟେ ମାସ ବହୁତ ସ୍ମୁଥ୍ ପଳେଇବ, ଆଉ ଗୋଟେ ଗୋଟେ ମାସ ଏତେ ଦିମାଗ ଲଗେଇବାକୁ ପଡ଼ିବ, ମାନେ ଧାରଣା ବାହାରେ। ଯେଉଁମାନେ ସେଲ୍ସରେ ଅଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ରିଲେଟ୍ କରିପାରିବେ ମୋ ସହିତ। ଯଦି ଆପଣମାନେ ଏ ଜିନିଷ କେବେ ଫେସ୍ କରିଛନ୍ତି ଆଉ ସେଲ୍ସରେ ଅଛନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ସେଲ୍ସ କ୍ଲୋଜିଂ ବେଳେ ଆପଣଙ୍କର କଣ୍ଡିସନ୍ କ'ଣ ହୁଏ। ତ ଚାଲ, ଘରକୁ ଯିବା। ଯାଇକି ଟିକେ ଘରେ ପହଞ୍ଚିକି ଭୂମି ସହିତ, ରିତୁ ସହିତ ଟାଇମ୍ ସ୍ପେଣ୍ଡ କଲେ ତ ମୋତେ ଭଲ ଲାଗିବ। ଚାଲ।
I never really know what's going on.
ତ ଭାଇ, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 11ଟା। ଘରେ ଆସିକି ପହଞ୍ଚିଲି ମୁଁ 9:30ରେ। ତାପରେ ମ୍ୟାକ୍ସକୁ ନେଇକି ଯାଇଥିଲି ୱାକ୍ରେ। ତାପରେ ଭୂମିର ପଢ଼ାପଢ଼ି ଚାଲିଥିଲା। ଭୂମିର ରୋଲ୍ ପ୍ଲେ ଅଛି ନା କ'ଣ ସେଇଟା, ଶୋ ଆଣ୍ଡ ଟେଲ୍ ଅଛି। ତ ଭୂମି ଡକ୍ଟର ପୋଟ୍ରେ କରିବ, ତ ସେଥିପାଇଁ ତାର ପ୍ରାକ୍ଟିସ୍ ଚାଲିଥିଲା। ଭୂମି ବହୁତ ଟାୟାର୍ଡ଼ ହେଇଯାଇଛି ଆଜି ପଢ଼ି ପଢ଼ିକି, ସେଇଥିପାଇଁ କ୍ୟାମେରା ସାମ୍ନାକୁ ଆସୁନି। ନାଇଁ ଭୂମି, ଆ ଏଠିକା ଆଜା, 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 ଆଜା। Very strong girl, right? ଆଜା, ତା ସାଙ୍ଗମାନଙ୍କୁ କିଛି କହିବୁନି ଆଜି? ଆରେ, ଏମିତି ହୁଅନ୍ତିନି। ଚલો, you are a good girl. ଏ, ତୋର ଏକ୍ଜାମ୍ ଭଲ ହେଇଛି ତ ଆଜି? ସମସ୍ତଙ୍କୁ କହିଛୁ? କହିଦେ ସମସ୍ତଙ୍କୁ, ତୋତେ ଷ୍ଟାର ମିଳିଛି। ଆଉ ଟିଚର ତୋତେ ଗେଲି କରିଦେଲେ, ମ୍ୟାମ୍ ଗେଲି କଲେ ନା? ଆଉ ତୁ କହିବୁନି ସମସ୍ତଙ୍କୁ କି ମୋର ଏକ୍ଜାମ୍ ଭଲ ହେଇଛି? କହିବୁନି? ଭୂମି ତାର ଏକ୍ଜାମ୍ ବହୁତ ଭଲ କରିଛି। କାଲି ଯେଉଁ ଏକ୍ଜାମ୍ ଥିଲା, ଆଜି ଯେଉଁ ଏକ୍ଜାମ୍ ଥିଲା, ତା ଦେହରେ ବହୁତ ଭଲ କରିଛି, है ନା ଭୂମି? ତ ଆସନ୍ତା କାଲି ବି ଭଲ କରିବ, ରାଇଟ୍? ଆଇଲେ ବେଟା, ତୁ ଏକ୍ଜାମ୍ ପାଇଁ ତୁ ଟେନସନ୍ ନେ ନା ତୋର। ତୁ ପ୍ରାକ୍ଟିସ୍ କରିକି ପ୍ରିପେୟାର ହେଇକି ଯା। ଶୋ ଆଣ୍ଡ ଟେଲ୍ ଅଛି।
ସେଇଥିରେ ତିନିଟା କହିବି। ବହୁତ ଇଜି ସେଇଟା ବି ପାପା you choose କଲେ।
ଆଚ୍ଛା, ତ ତୁ ପ୍ରିପେୟାର ହେଇକି ଯା, ରେଜଲ୍ଟ ଅଟୋମେଟିକ୍ ଭଲ ହବ। ରେଜଲ୍ଟ ପାଇଁ ଚିନ୍ତା କରନା। ଓକେ।
ରେଜଲ୍ଟ ମୋର ଭଲ।
ଚାଲ। ଆଜି ବ୍ଲଗଟା ଏଇଠି ରଖିବା। ରାତି ବହୁତ ହେଇଗଲାଣି। ଡିନର କରିକି ମାନେ ଆମେ ଦି ଜଣ ଭୂମିକୁ ପଢ଼େଇ ପଢ଼େଇ ଥକି ଯାଇଛୁ, ଆଉ ଭୂମି ପଢ଼ି ପଢ଼ି ଥକି ଯାଇଛି। ତ ଆଜିକାଲି ଛୁଆ ନା, ମାନେ ଆମ ବେଳେ କ'ଣ, ଆମ ବାପା ମା ମାନେ ଆମ ପଢ଼ା ପାଇଁ ଏତେ ଏଫର୍ଟସ୍ ଦଉନଥିଲେ, ମାନେ ଆମେ ନିଜେ ନିଜେ ପଢ଼ି ଦଉଥିଲେ। କିନ୍ତୁ ଆଜିକାଲିକା ଛୁଆ ସେମାନେ ଯେତିକି ପଢ଼ୁଛନ୍ତି, ତାଠୁ ଅଧିକା ଆମକୁ ପଢ଼ିବାକୁ ପଡ଼ୁଛି।
ତ ଚାଲ ଡିନର। ତ ଏଜ୍ ୟୁଜୁଆଲ୍ ମୋର ସକାଳେ ଯାହା ହେଇଥିଲା ରାତିରେ ସେଇଆ। ତ ଡିନର କରିବା, ଶୋଇବା। ଭୂମିକୁ ବି ମୁଁ ଡିନର କରେଇବି ମୋ ସାଙ୍ଗରେ, ତ ଭୂମିକୁ ଖୁଆଇଦେବି, ତାପରେ ଖାଇକି ଶୋଇବା। ଆଉ ଚାଲ, ଗୁଡ୍ ନାଇଟ୍। ଚାଲ, ବ୍ଲଗ୍ଟା ଏବେ ଏଇଠି ରଖିବା। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ stay tuned for the next one. ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ତ ସେତେଦିନ ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ stay tuned, good night, bye bye, take care.
Yeah.